ପ୍ରଥମ ଓଡ଼ିଶା ତରଫରୁ ଶିକ୍ଷାରଥ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଥମ ଓଡ଼ିଶା ତରଫରୁ ବୁଧବାର ମୟୂରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକ ଅନ୍ତର୍ଗତ ଦୁର୍ଦୁରା ପଞ୍ଚାୟତ ଅଧୀନସ୍ଥ ଛେଳିଗୋଧୂଳିଠାରେ ଶିକ୍ଷା ସଚେତନା ପାଇଁ ଏକ ଶିକ୍ଷାରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁର୍ଦୁରା ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମର ସମସ୍ତ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତେ ଯୋଗଦାନ କରି ସହଯୋଗ କରିଥିଲେ। ପ୍ରଥମ ଏଜୁକେସନ୍ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଶ୍ରୀ କୃଷ୍ଣାଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତ ଗ୍ରାମବାସୀମାନଙ୍କୁ ବୁଝାଇଥିବା ବେଳେ ଅନୁଷ୍ଠାନର ବ୍ଲକ ସଂଯୋଜକ ପଞ୍ଚାନନ ଦାସ, ନିରାକର ରାଉତ, କୌଶିକ ବିମଳକାନ୍ତ କୁଅଁର, ରବୀନ୍ଦ୍ର ଜେନା, ଝାଡ଼େଶ୍ୱର ବାର ଏବଂ ମେଣ୍ଟର ଲିମା ସାହୁ, ମଞ୍ଜୁଲତା ଗିରି, ମଧୁସ୍ମିତା ଦାସ ଆଦି ସହଯୋଗ କରିଥିଲେ। Bureau news, Sheikh Raju, news express.
ଆସରେ ପିଲା ଏକାଠି ହେବା, ସମର କ୍ୟାମ୍ପରେ ପାଠ ପଢିବା।